ଛୋଟ ପିଲା ବର୍ତ୍ତମାନଙ୍କ ଜେନେରେସନକୁ ଯଦି ଆପଣ ଦେଖେଇବେ ନ୍ୟୁଡିଟି ହନୁମାନ, ନ୍ୟୁଡିଟି ସୀତା, ନ୍ୟୁଡ୍ ରାମ, ତାହେଲେ ଲୋକମାନଙ୍କ ଆଜିକାଲି ଜେନେରେସନ ଛୁଆମାନଙ୍କ ମାଇଣ୍ଡରେ କେଉଁ ଛାପ ଆପଣ ସୃଷ୍ଟି କରିବେ କି ରାମାୟଣ ନାଁରେ ଗୋଟେ ନ୍ୟୁଡିଟି? ଆପଣ ରାମାୟଣ ନାଁରେ ଗୋଟେ ନ୍ୟୁଡିଟି ହିଁ ଛାପିବାକୁ ଚାହୁଁଛନ୍ତି। ଯଦି ଆପଣମାନେ ଲୋକମାନେ ଯଦି ବର୍ତ୍ତମାନ ଟାଇମ୍ରେ ଆପଣ ଶ୍ରୀରାମକୁ ଭୁଲିଯିବେ, ଡାଟୁ ଆପଣ ସେଇ ଆଡ଼କୁ ଗତି ମାନେ ମୁହାଁଇବେ ନ୍ୟୁଡିଟି ଆଗକୁ, ମାନେ ଯେଉଁଥିରେ କି ଡ୍ରେସ୍ ନାହିଁ, ଯେଉଁଥିରେ ପରମ୍ପରା ନାହିଁ, ଯେଉଁଥିରେ ସଂସ୍କାର ନାହିଁ, ତାହେଲେ ଆପଣ ଆଇଟମ୍ ଡ୍ୟାନ୍ସ କରୁନାହାନ୍ତି। ଆପଣ କାହିଁକି ଏଇ ଥିମ୍ଟାକୁ ରଖୁଛନ୍ତି କି ରାମାୟଣର ଥିମ୍ଟାକୁ ନେଇକି ଆପଣ ନ୍ୟୁଡିଟି କାହିଁକି ଦେଖାଉଛନ୍ତି? ଆମେ ହେଲୁ ଜଗନ୍ନାଥ ସଂସ୍କୃତିର ଲୋକ। ଆମେ ଜଗନ୍ନାଥ ହେଉଛନ୍ତି ଆମର କୁଳଦେବତା। ଆମେ ଜଗନ୍ନାଥ ସଂସ୍କୃତି ମାନେ ଆପଣ ଜାଣିପାରୁଥିବେ କି ଆମର ସଂସ୍କୃତି ପରମ୍ପରା କେତେ ଉଚ୍ଚରେ। କିନ୍ତୁ ଆଜିକା ଦୁନିଆରେ ଆପଣ ଯଦି ଦେଖିବାକୁ ଯିବେ, ଏଇ କିଛିଟା ଲୋକମାନଙ୍କ ପାଇଁ ଆମ ସଂସ୍କୃତି ପରମ୍ପରା ଲୋପ ପାଇଯାଉଛି। ଯେଉଁଟା ଜ୍ୱଳନ୍ତ ଉଦାହରଣ ଆପଣ ଦେଖୁଥିବେ ବର୍ତ୍ତମାନ ଯାତ୍ରାରେ ରିସେଣ୍ଟଲି ଯେଉଁ ନ୍ୟୁଜ୍ଟି ଆସିଛି, ଆମର ରାମାୟଣ ଯେଉଁ ନାଟକ ଯାତ୍ରା ଯେଉଁ ବହୁତ ପ୍ରାଚୀନ କାଳରୁ ସେଇ ତା ଉପରେ ବହୁତ ସାରା ମୁଭି ବି ବନିଛି, ବହୁତ ସାରା ସିରିଏଲ୍ ବନିଛି, ବହୁତ ସାରା ଯାତ୍ରା ବି ବନିଛି, ଇଭେନ୍ ଥିଏଟରରେ ବି ରାମାୟଣ ଆସିଛି। କିନ୍ତୁ ରାମାୟଣକୁ କେହି କେବେ ଏମିତି ନଗ୍ନ ଭୂମିକାରେ, ନଗ୍ନ ଡ୍ରେସଅପ୍ରେ କେହି କେବେ ଡ୍ୟାନ୍ସ କରିକି ଦେଖେଇ ନାହାନ୍ତି। କି ଏଇ ଯେଉଁଟା ଆମର ଯେଉଁ ଓଡ଼ିଶାରେ ଯେଉଁଟା ଏଇଟା ଚାଲିଛି କି ଯେଉଁ ବାନର ମାନେ ନଗ୍ନ ମାନେ ନ୍ୟୁଡ୍ ଟାଇପ୍ର ଡ୍ରେସ୍ ପିନ୍ଧୁଛନ୍ତି ଆଣ୍ଡ ସେଥିରେ କିଛି ଲେଡ଼ିଜ୍ଟା ତାଙ୍କ ଲେଡ଼ିଜ୍ ମାନେ ଆସୁଛନ୍ତି, ସେଥିରେ ସେମାନେ ବି ନ୍ୟୁଡ୍ର ମାନେ ଲିମିଟ୍ କ୍ରସ୍ କରିଯାଇଛନ୍ତି, ଯେଉଁ ଶାଢ଼ୀ କି ଡ୍ରେସ୍ ତାଙ୍କର ଯାହା ପିନ୍ଧୁଛନ୍ତି। ଦେଖନ୍ତୁ, ଆପଣ ଆଇଟମ୍ ଡ୍ୟାନ୍ସରେ ନ୍ୟୁଡ୍ ଡ୍ରେସ୍ ପିନ୍ଧିବେ, ନ୍ୟୁଡ୍ ଆପଣଙ୍କର କିଛି ବି ଷ୍ଟାଇଲ୍ ରହିବ, that is ଆକ୍ସେପ୍ଟେବଲ୍। ବଟ୍ ଆପଣ ଯଦି ଗୋଟେ ରାମାୟଣ, ଗୋଟେ ପୌରାଣିକ କଥା, ଗୋଟେ ଆମର ଯାହା ଯେଉଁ ଯିଏ ଆମର ଶ୍ରୀରାମ, ଯିଏ ଆମେ ସବୁ କଥାରେ ଯେତେବେଳେ ଆମେ ଦେଖା ହେଉଛେ, ଭାଇଚାରା ଯେଉଁ ଅଛି ଆମର, ଆମେ ଯାହାକୁ ଦେଖା ହେଉଛେ କହୁଛେ ଜୟ ଶ୍ରୀରାମ, ଜୟ ଶ୍ରୀରାମ ଯେତେବେଳେ ଆମେ କହୁଛେ, ତାମାନେ ଆମେ ଆମର ସେଇ ପରମ୍ପରାଟା ଯେଉଁ ଚାଲି ଆସିଛି, ଆମେ ଭଗବାନଙ୍କୁ ସେତିକି ମାନୁଛେ। ଯଦି ଆପଣମାନେ ଲୋକମାନେ ଯଦି ବର୍ତ୍ତମାନ ଟାଇମ୍ରେ ଆପଣ ଶ୍ରୀରାମକୁ ଭୁଲିଯିବେ, ଡାଟୁ ଆପଣ ସେଇ ଆଡ଼କୁ ଗତି ମାନେ ମୁହାଁଇବେ ନ୍ୟୁଡିଟି ଆଗକୁ, ମାନେ ଯେଉଁଥିରେ କି ଡ୍ରେସ୍ ନାହିଁ, ଯେଉଁଥିରେ ପରମ୍ପରା ନାହିଁ, ଯେଉଁଥିରେ ସଂସ୍କାର ନାହିଁ, ତାହେଲେ ଆପଣ ଆଇଟମ୍ ଡ୍ୟାନ୍ସ କରୁନାହାନ୍ତି। ଆପଣ କାହିଁକି ଏଇ ଥିମ୍ଟାକୁ ରଖୁଛନ୍ତି କି ରାମାୟଣର ଥିମ୍ଟାକୁ ନେଇକି ଆପଣ ନ୍ୟୁଡିଟି କାହିଁକି ଦେଖାଉଛନ୍ତି? କ'ଣ ପାଇଁ କି ନଗ୍ନ ଦୃଶ୍ୟ ଦେଖାଉଛନ୍ତି, ନଗ୍ନ ଡ୍ୟାନ୍ସ ଦେଖାଉଛନ୍ତି କ'ଣ ପାଇଁ? ଆପଣ ଅଲଗା କିଛି ବି ଥିମ୍ ନେଇପାରନ୍ତି। ସେ ଜାଗାରେ ମୁଁ ତ କହିବି ଯେଉଁ ଲୋକମାନେ ଏଠି ଯାଇଛନ୍ତି ଦେଖିବା ପାଇଁ, ଏବେ ରିସେଣ୍ଟଲି ଆପଣ ଦେଖିଥିବେ ରାଣୀ ପ୍ରିୟଦର୍ଶିନୀ ଯେଉଁ ତାର ଯେଉଁ କେସ୍ ହେଲା, ତାକୁ ଗୋଟେ ଝିଅଟେ ମାରିଲା, ଜୋତା ମାରିଲା, ପଥର ମାରିଲା। କ'ଣ ପାଇଁ? ସିଏ ଗୋଟେ ଡ୍ରେସ୍ ତାର ଭଲ ନଥିଲା, ଗୋଟେ ଆଇଟମ୍ ଡ୍ୟାନ୍ସରେ କିନ୍ତୁ ସେ ଡ୍ୟାନ୍ସ କରୁଥିଲା, ତେଣୁ ତାକୁ ଡ୍ରେସ୍ ମାରିଲ। ସେ ଜାଗାରେ ଏ ଜାଗାରେ ରାମାୟଣ ଗୋଟେ ପରମ୍ପରା ଆମର ଏତେ ଦିନରୁ ତଥାକଥିତ, ଯେମିତି ଆମର ପୌରାଣିକ କଥା ଆମେ ବହିରେ ପାଠ ପଢ଼ୁଛେ, ଟିଭିରେ ଦେଖୁଛେ, ଇଭେନ୍ ରାମାୟଣ ସିରିଏଲ୍ ଯେଉଁ ଷ୍ଟାର୍ଟିଂରୁ ଯେଉଁଟା ଚାଲିଥିଲା, ସେଇଟା ଯେତେ ଥର ବି ଚାଲିଛି ଲୋକମାନେ ତାକୁ ସେତିକି ଶ୍ରଦ୍ଧାର ସହିତ ଦେଖନ୍ତି। ମୁଁ ତ ମୋ କଥା କହିବି, ମୁଁ ଯେତେବେଳେ ରାମାୟଣ ସିରିଏଲ୍ ଦେଖିଥିଲି, ମୁଁ ସେଇମାନଙ୍କୁ ମୋର ଆଖିରେ ସେଇମାନେ ହିଁ ମୋ ଭଗବାନ। ଭଗବାନଙ୍କର ତ ଛବିଟା ଆମେ ଜାଣିନେ ନା, ଆମେ ସେଇ ଭଗବାନଙ୍କ ସେଇ ଛବିଟା ଦେଖିକି ସେଥିରେ ଯାହା ସିରିଏଲ୍ ଦେଇଥିଲା ଆମ ମନରେ ସେଇ ଛବିଟା ହିଁ ଦେଖାଯାଏ କି ସେଇ ରାମ, ସିଏ ସୀତା, ସିଏ ଲକ୍ଷ୍ମଣ। ଛୋଟ ପିଲା ବର୍ତ୍ତମାନଙ୍କ ଜେନେରେସନକୁ ଯଦି ଆପଣ ଦେଖେଇବେ ନ୍ୟୁଡିଟି ହନୁମାନ, ନ୍ୟୁଡିଟି ସୀତା, ନ୍ୟୁଡ୍ ରାମ, ତାହେଲେ ଲୋକମାନଙ୍କ ଆଜିକାଲି ଜେନେରେସନ ଛୁଆମାନଙ୍କ ମାଇଣ୍ଡରେ କେଉଁ ଛାପ ଆପଣ ସୃଷ୍ଟି କରିବେ କି ରାମାୟଣ ନାଁରେ ଗୋଟେ ନ୍ୟୁଡିଟି? ଆପଣ ରାମାୟଣ ନାଁରେ ଗୋଟେ ନ୍ୟୁଡିଟି ହିଁ ଛାପିବାକୁ ଚାହୁଁଛନ୍ତି। ତେଣୁ ଆପଣ ଯେଉଁ ଲୋକମାନେ ସବୁ ଦେଖିବାକୁ ଯାଉଛନ୍ତି, ସେଠି ଦର୍ଶକମାନେ ଦେଖିବାକୁ ଯାଉଛନ୍ତି, ଯଦି ଆପଣ ରାଣୀ ପ୍ରିୟଦର୍ଶିନୀ ଉପରେ ହାତ ଉଠେଇ ପାରିଲେ, ରାଣୀ ପଣ୍ଡା ଉପରେ ଆଲିଗେସନ୍ ଲଗେଇ ପାରିଲେ, ୟା ଉପରେ କ'ଣ ପାଇଁ କି ସେଠି ସବୁ ଯାକ ମାସ୍ ବ୍ୟାଣ୍ଡ କଲେନି କ'ଣ ପାଇଁ? ଯେଉଁଠି ପରମ୍ପରା କଥା ଆସୁଛି ସେ ଜାଗାରେ ଆପଣ ଛିଡ଼ା ହେବା ଦରକାର, ସେତେବେଳେ ଆପଣ ଭଏସ୍ ରେଜ୍ କରିବା ଦରକାର, ସେ ଜାଗାରେ ଆପଣ ଭଏସ୍ ରେଜ୍ କରିବେନି। ଯେଉଁଠି ଆଇଟମ୍ ଡ୍ୟାନ୍ସ ତ ଆଇଟମ୍ ଡ୍ୟାନ୍ସ ହିଁ ହେବ। ଯଦି ଆପଣ ବାର ଡ୍ୟାନ୍ସକୁ ଯାଇକି କହିବେ କି ଆମକୁ ସେଠି ରାମାୟଣ ଶୁଣ, ସେଠି କ'ଣ ଶୁଣିପାରିବେ କି? ସେଠି ଶୁଣିପାରିବେନି। କି ଆପଣ ଆଇଟମ୍ ଡ୍ୟାନ୍ସ ଦେଖିବାକୁ ଯିବେ, ସେଠି ତ ଆଇଟମ୍ ଡ୍ୟାନ୍ସ ହେବ। କିନ୍ତୁ ଏ ଜାଗାରେ ଗୋଟେ ଯାତ୍ରାକୁ ଆପଣ ଯଦି ଯାଉଛନ୍ତି ରାମାୟଣ ଉପରେ, ସେ ଜାଗାରେ ଯଦି ରାମାୟଣକୁ ଟୋଟାଲି ମଡ଼ିଫାଏ କରିକି ଗୋଟେ ନ୍ୟୁଡ୍ ଭର୍ସନ୍ ତାର ଗୋଟେ ବାହାର କରୁଛନ୍ତି ଯେଉଁମାନେ, ଏଇଟାକୁ ଯଦି ଆପଣ ଦେଖିବାକୁ ଯାଉଛନ୍ତି, ତାହେଲେ ମୁଁ ତ ଆପଣଙ୍କୁ କହିବି ଆପଣ ମଣିଷ ନାଁରେ ଗୋଟେ କଳଙ୍କ। ଆପଣଙ୍କୁ ଏ ସମାଜରେ ପରମ୍ପରା, ଜାତି, ଆମର ଯେଉଁ କଲଚର ଯେତିକି ଅଛି, ସେ ତାର କୌଣସି ଜିନିଷ ଆପଣଙ୍କୁ ଜଣା ନାହିଁ। ଆଉ ତେଣୁ ବର୍ତ୍ତମାନ ଆମ ଏଇ ଦୋଷଟା ମୁଁ ଯେତିକି ସେ ଯାତ୍ରାବାଲାର ଲୋକମାନଙ୍କୁ ଦେବି, ସେତିକି ଲୋକ ଯେଉଁ ଲୋକ ସେଠି ପବ୍ଲିକରେ ଯାଇକି ବସିଥିଲେ ସେମାନଙ୍କୁ ବି ସେତିକି ଦେବି। କାହିଁକିନା ପବ୍ଲିକ ଏ ଜାଗାରେ ତାଙ୍କର ଭଏସ୍ ରେଜ୍ କରିବା ନିହାତି ଦରକାର। କାହିଁକିନା ଏଇଟା ଆମର କଥା ଉଠୁଛି ଆମର ପରମ୍ପରା, ଆମର ସଂସ୍କାର, ଆମର ସଂସ୍କୃତି, ଏସବୁ ଉପରେ କୋଶ୍ଚିନ୍ ମାର୍କ ଉଠୁଛି। ଯଦି ଆମେ ଏଇ ଟାଇପ୍ର ଭିଡ଼ିଓ ଭାଇରାଲ ହେବ, କାଲିକି ଯେଉଁ ଫରେନରରୁ ଲୋକମାନେ ସବୁ ଆସୁଥିଲେ, ସେମାନେ ଆମର ଏଇ ପରମ୍ପରା, ଆମର କଲଚରକୁ ସେମାନେ ଫଲୋ କରିକି ଆସିଛନ୍ତି କି।
ଓଡ଼ିଶାରେ ସବୁଠୁ ଏସବୁ ଜିନିଷ ବହୁତ ମାନେ ବଢ଼ିଆ ସେ ମାନନ୍ତି, ଖାସ କରିକି ଇଣ୍ଡିଆରେ ତ ବହୁତ ମାନନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ସେମାନେ ଦେଖିବେ ଏଇ ଟାଇପ୍ର ନ୍ୟୁଜ୍, ଏଇଟା ତ ନୁହଁ କି ଏଇଟା ଆଉ ଛୋଟ ମୋଟ, ଆଜିକାଲି ଆମର ସୋସିଆଲ ମିଡ଼ିଆ ଏଭଳିଆ ହେଇଗଲାଣି, ଗୋଟେ ଛୋଟ ଛୋଟ ନ୍ୟୁଜ୍ ବି ଭାଇରାଲ ଏମିତି ହେଉଛି ଯେଉଁଥିରେ କି କିଛି ଲୁଚିକି ରହିବନି। ତେଣୁ ଆମ ଓଡ଼ିଶାରେ ଏଇ ଯେଉଁ ନ୍ୟୁଜ୍ଟା ଏବେ ଆସିଛି, ଏଇଟା କେତେ ଚାରିଆଡ଼େ ଭାଇରାଲ ହେବନି? ତେଣୁ ସେ ଜାଗା ଲୋକ କ'ଣ ଭାବେ କି ବର୍ତ୍ତମାନ ଗୋଟେ ରାମାୟଣଟାକୁ ଆପଣ ଏଭଳିଆ ଉପସ୍ଥାପିତ କରୁଛନ୍ତି ଯେଉଁଥିରେ କି ସବୁ ଲୋକ ସେଠି ଆରାମସେ ଏନ୍ଜୟ କରି ଦେଖୁଛନ୍ତି। ମାନେ ଟୋଟାଲି ଗୋଟେ ସମାଜର ସୋସାଇଟି ପ୍ରତି ଏଇଟା ଗୋଟେ ବହୁତ ବଡ଼ ବିପଦର ସଂକେତ। କାହିଁକି ନା ଯେତେବେଳେ ଆମେ ଦେଖୁଛେ, ଆମେ ଧୀରେ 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 ଆମେ କହୁଛେ କି ସାଇନ୍ସ ଟେକ୍ନୋଲୋଜି ସବୁ ଅଗ୍ରଗତି କଲାଣି, କିନ୍ତୁ ଆମେ ସେଇ ଅନୁସାରେ ଅଗ୍ରଗତି କରିପାରୁନେ। କିନ୍ତୁ ଅଗ୍ରଗତି କରିବା ମାନେ ନୁହଁ କି ଆମେ ଆମର ସଂସ୍କାର, ଆମର ପରମ୍ପରା, ଆମର ଟ୍ରାଡ଼ିସନ୍, ଆମର କଲଚର ସେ ସବୁକୁ ବି ଗୋଇଠା ମାରିକି ଆଗକୁ ବଢ଼ିବା। ତେଣୁ ସେ ସବୁକୁ ବି ସାଥିରେ ନେଇକି ଚାଲିବାକୁ ପଡ଼ିବ। ତେଣୁ ମୁଁ ତ ଏତିକି କହିବି, ବର୍ତ୍ତମାନ ଯେତିକି ବି ୟଙ୍ଗ ମାସ୍ ଜେନେରେସନ୍ ଅଛନ୍ତି, ଯେତିକି ପବ୍ଲିକ୍ ଅଛନ୍ତି, ଏଇସବୁ ଜିନିଷର ଜାଗାରେ, ଯେଉଁ ଜାଗାରେ ସବୁ ରାମାୟଣ ମହାଭାରତ ନାଁରେ ଯେଉଁଠି ନ୍ୟୁଡ଼ିଟି ଦେଖାହେଉଛି, ସେ ଜାଗାରେ ଆପଣ ମାସ୍ ଭଏସ୍ ରେଜ୍ କରନ୍ତୁ, ତାକୁ ବ୍ୟାନ୍ କରନ୍ତୁ। ଇଭିନ୍ ଆପଣ ଏବେ ଦେଖିଥିବେ ଯାତ୍ରା ପାଲା ଏସବୁ ଜାଗାରେ ବି ଯେଉଁ ଜାଗା ହେଉଛି, ସେ ଜାଗାରେ ବି ଯେଉଁ ଗୀତ ସବୁ ବାହାରୁଛି, ଭଜନ ସବୁ ବାହାରୁଛି, ସେ ଜାଗାରେ ବି ଭଗବାନଙ୍କର ଭଜନ କି ଭଗବାନଙ୍କର ଯେଉଁ ପାଲା ନାଁରେ ସେ ସବୁ ଯେଉଁ ଭଳିଆ ମାନେ ଗୀତ ନାଚ ସବୁ ପରିବେଷଣ କରୁଛନ୍ତି, ଟୋଟାଲି ମାନେ ମୁଁ ଜାଣିପାରୁନି କି ଓଡ଼ିଶାରେ ଏସବୁ ଜିନିଷ କ'ଣ ପାଇଁ କି ଲୋକମାନେ ତାକୁ ଶୁଣୁଛନ୍ତି, ଆକ୍ସେପ୍ଟ କରୁଛନ୍ତି, କେମିତି ଆକ୍ସେପ୍ଟ କରୁଛନ୍ତି। ତେଣୁ ପ୍ରଥମ ଜିନିଷ ହେଉଛି କି ସେ ଯେଉଁ ଜାଗାରେ ଏସବୁ ଗୀତ, ଏସବୁ ନାଚ, ଏସବୁ ଜିନିଷ ହେଉଛି, ତାକୁ ବ୍ୟାନ୍ କରାଯାଉ। ପ୍ଲସ୍ ଯେଉଁ ଜାଗାରେ ପବ୍ଲିକ୍, ଆପଣ ପବ୍ଲିକ୍ ଯେଉଁମାନେ ଦେଖୁଛ ସେମାନଙ୍କୁ ବି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏସବୁ ଜିନିଷକୁ ପ୍ରତିରୋଧ କରନ୍ତୁ, ବିରୋଧ କରନ୍ତୁ, ଆଉ ଆପଣ ସେ ଜାଗା ଛାଡ଼ିକି ଯଥାଶୀଘ୍ର ଯାଆନ୍ତୁ, ଛାଡ଼ିକି ପଳାନ୍ତୁ। ନେକ୍ସଟ ଟାଇମ୍ ସେ ଯାତ୍ରାବାଲା ସେ ପକେଇବନି, କାରଣ ଆପଣମାନେ ଯାଉଛନ୍ତି ବୋଲି ସେମାନେ ସେଇଭଳିଆ ପକାଉଛନ୍ତି। ତେଣୁ ଆପଣମାନେ ସେ ସବୁ ଜାଗାକୁ ଯାଆନ୍ତୁନି, କାହିଁକିନା ଆମର ପରମ୍ପରା, ଆମର ସଂସ୍କୃତି ହେଉଛି ଆମର, ଆମ ହାତରେ ଆମ ପରମ୍ପରା, ଆମ ସଂସ୍କୃତି। ତେଣୁ ଆମର ରେସ୍ପନ୍ସିବିଲିଟି ଆମେ ତାକୁ କେମିତି ଲାଇଭ୍ କରିକି ରଖିବା, ବଞ୍ଚେଇକି ରଖିବା, ଯେପର୍ଯ୍ୟନ୍ତ ଆମେ ବଞ୍ଚିଥିବା, ଯେପର୍ଯ୍ୟନ୍ତ ଆମ ଦୁନିଆରେ ଆମେ ଅଛେ, ଯେପର୍ଯ୍ୟନ୍ତ ଆମ ଦୁନିଆଟା ଚାଲିବ। ତେଣୁ ଏତିକି କହିବି କି ରେସ୍ପେକ୍ଟ ଆୱାର କଲଚର ଆଉ ଟ୍ରାଡ଼ିସନ୍, ଆଉ ଯେଉଁଟା ପୌରାଣିକର ଯେଉଁଟା ଜିନିଷ ଅଛି ତାକୁ ରେସ୍ପେକ୍ଟ ଦିଅନ୍ତୁ। ଆଉ ଏସବୁ ଯେଉଁ ନ୍ୟୁଜ୍ ଯେଉଁ ଭାଇରାଲ ହେଉଛି, ସେଇ ଯେଉଁ ଭାଇରାଲ ନ୍ୟୁଜ୍ ଯେତିକି ପବ୍ଲିକ୍ ଅଛନ୍ତି, ସେ ପବ୍ଲିକ୍ ମାନଙ୍କୁ ମୁଁ କହିବି ସେମାନଙ୍କୁ ଟୋଟାଲି ସେ ଜାଗା ଛାଡ଼ିକି ଆପଣ ବ୍ୟାନ୍ କରନ୍ତୁ, ଆପଣ ଭଏସ୍ ରେଜ୍ କରନ୍ତୁ। କାରଣ ଏଇଟା ଯଦି ଏବେ ବ୍ୟାନ୍ ନ ହେବ, ତାହେଲେ ଆଗକୁ ୟା ଉପରେ ବହୁତ ସାରା ନ୍ୟୁଡ଼ିଟି ଆସିବ, ଯେଉଁଟାକି ଛୋଟ ଛୁଆମାନଙ୍କ ମାଇଣ୍ଡରେ ଏଭଳିଆ ଛାପ ସୃଷ୍ଟି କରିବ, ଯେଉଁଥିକି ଛୋଟ ଛୁଆମାନେ ଯେତେବେଳେ କାଲିକି ସେମାନେ ଫ୍ୟୁଚର ଜେନେରେସନ୍ ଆମର, ଯେତେବେଳେ ଆମେ ଆଶା କରୁଛେ କି ସେମାନେ ଆମର ଫ୍ୟୁଚର ଜେନେରେସନ୍, ସେମାନେ ଆମର କୌଣସି କଥା ସେମାନେ ଶୁଣିବାକୁ ନାରାଜ, କି ଆମେ ତାଙ୍କୁ ଭଲ କଥା କହିଲେ ବି ସେମାନେ ଶୁଣିବେ, କାରଣ ସେମାନେ ସେଇ ସବୁ ଜିନିଷ ଦେଖିଛନ୍ତି ନ୍ୟୁଜ୍ରେ। ତେଣୁକରି ଆପଣଙ୍କୁ ଏହା କହିବି, କିଛି ଭଲ ଆପଣ କରିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଦେଖନ୍ତୁ ଖରାପ ହେବା ପାଇଁ କମ୍ ସମୟ ଲାଗେ, କିନ୍ତୁ ଭଲ ହେଇକି ରହିବାଟା ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ତେଣୁ ଆପଣ ଯଥା ମାନେ ଯେତେ ଚେଷ୍ଟା କରନ୍ତୁ, ଆପଣ କିଛି ଗୋଟେ ଭଲ ଇନପୁଟ୍ ଆପଣ ସମାଜକୁ ଦିଅନ୍ତୁ, ତା ଦ୍ୱାରା ଆପଣ ଭଲ ଆଉଟପୁଟ୍ ସମାଜରୁ ପାଇବେ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, मां के हाथों जैसा।